ନଭେମ୍ବର 8, 2016କୁ ମନେ ପକାନ୍ତୁ। ଠିକ୍ ଏହି ସମୟ ବେଳକୁ ନଭେମ୍ବର 8, 2016ରେ ସମସ୍ତଙ୍କ ମନରେ ଏକ ଦ୍ୱନ୍ଦ୍ୱ ତିଆରି ହୋଇଥିଲା ଯେ ପକେଟରେ ଥିବା 500 ଏବଂ 1000 ଟଙ୍କିଆ ନୋଟ୍ର ଭବିଷ୍ୟତ କ'ଣ? କାରଣ ଏହି ସମୟ ବେଳକୁ ଲିଗାଲ ଟେଣ୍ଡର 500 ଏବଂ 1000 ଟଙ୍କିଆ ନୋଟ୍ର ନରେନ୍ଦ୍ର ମୋଦି ସରକାର କ୍ୟାନସଲ କରିସାରିଥିଲେ। ଆଉ 2 ବର୍ଷ ପରେ ତାର ସମୀକ୍ଷା କରାଯାଉଛି।
ବିମୁଦ୍ରାୟନକୁ ପୁରିଲା 2 ବର୍ଷ, ଅର୍ଥନୀତିକୁ ମିଳିଲା କି ଫାଇଦା? 8 ନଭେମ୍ବର 2016, ଠିକ୍ 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବିମୁଦ୍ରାୟନ ଘୋଷଣା କରିଥିଲେ। ମୋଦିଙ୍କ ଘୋଷଣା ସହ ଅଚଳ ହୋଇଗଲା ବଜାରରେ ସଚଳ ଥିବା ସମସ୍ତ 1000 ଓ 500 ଟଙ୍କିଆ ନୋଟ୍। କେନ୍ଦ୍ରରେ ମୋଦି ସରକାରଙ୍କ ଏହି ଐତିହାସିକ ଘୋଷଣାକୁ 2 ବର୍ଷ ପୂରିବା ପରେ ସମସ୍ତଙ୍କ ଭିତରେ ସେ ଗୋଟିଏ ଚର୍ଚ୍ଚା ଯେ ଏତେ ବଡ଼ ପଦକ୍ଷେପରୁ ଦେଶକୁ କି ଫାଇଦା ମିଳିଲା? ଯେଉଁ ଉଦ୍ଦେଶ୍ୟରେ ବଡ଼ ନୋଟକୁ ଅଚଳ କରାଯାଇଥିଲା, ସେହି ଲକ୍ଷ୍ୟ ପୂରଣ ହେଲା କି? ତେବେ ବିମୁଦ୍ରାୟନ ଘୋଷଣା ଫଳରେ ଦେଶର ଅର୍ଥନୀତି ସଂଗଠିତ ହୋଇପାରିଥିବା ଏକ ବ୍ଲଗ ଲେଖି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଫେସବୁକରେ ଏକ ପୋଷ୍ଟ କରି ଜେଟଲୀ ଲେଖିଛନ୍ତି, ବିମୁଦ୍ରାୟନକୁ 2 ବର୍ଷ ପୂରିଛି। ଦେଶର ଅର୍ଥନୀତିକୁ ସଂଗଠିତ କରିବା ଲାଗି ଘୋଷଣା କରାଯାଇଥିବା ଅନେକ ପଦକ୍ଷେପ ମଧ୍ୟରେ ବିମୁଦ୍ରାୟନ ଥିଲା ଏକ ବଡ଼ ପଦକ୍ଷେପ। ପ୍ରଥମେ ବିଦେଶରେ ଗଚ୍ଛିତ କଳାଧନକୁ ସରକାର ଟାର୍ଗେଟ କରିଥିଲେ। ଜରିମାନା ଟିକସ ଦେଇ କଳାଧନ ଜମାକାରୀଙ୍କୁ ସେମାନଙ୍କ ଗଚ୍ଛିତ ଟଙ୍କାର ହିସାବ ଦେବାକୁ କୁହାଯାଇଥିଲା। ଯେଉଁମାନେ ତାହା କରିନଥିଲେ, ସେମାନଙ୍କ ବିରୁଦ୍ଧରେ କଳାଧନ ଆଇନ ବଳରେ ପଦକ୍ଷେପ ନିଆଯାଇଛି। ବିଦେଶରେ କଳାଧନ ବା ସମ୍ପତ୍ତି ଜମାକାରୀଙ୍କ ହିସାବ ସରକାରଙ୍କ ପାଖରେ ଅଛି। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଟିକସ ପରିସରକୁ ବୃଦ୍ଧି କରିବା ସହ ଅଧିକରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ଟିକସ ଆଦାୟ ଲାଗି କାରିଗରୀ ଜ୍ଞାନକୌଶଳକୁ ବ୍ୟବହାର କରାଯାଉଛି।
डीमोनेटाइजेशन एक कदम था जो प्रधानमंत्री जी ने लिया और बहुत हिम्मत के साथ लिया कि भारतीय अर्थव्यवस्था का औपचारिकरण करना है। आने वाले वर्षों में हमारी कल्पना है कि विश्व की जो तीन सबसे बड़ी अर्थव्यवस्थाएं होंगी, उनमें से हम एक होंगे। तो स्वाभाविक है कि फॉर्मलाइजेशन, औपचारिकरण हमारे देश की अर्थव्यवस्था का अनिवार्य है।
କିଛିଦିନ ତଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ତାର ବାର୍ଷିକ ସାଧାରଣ ରିପୋର୍ଟରେ କହିଥିଲା ଯେ ବିମୁଦ୍ରାୟନରେ ଅଚଳ କରାଯାଇଥିବା ସମସ୍ତ 1000 ଓ 500 ଟଙ୍କିଆ ନୋଟ୍ ମଧ୍ୟରୁ 99.30% ବ୍ୟାଙ୍କିଂ ବ୍ୟବସ୍ଥାକୁ ଫେରିଆସିଛି। ଏହାକୁ ନେଇ ସଫେଇ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଜେଟଲୀ କହିଛନ୍ତି, ବିମୁଦ୍ରାୟନର ଉଦ୍ଦେଶ୍ୟ ବଡ଼ ନୋଟକୁ ଅଚଳ କରିଦେବା ନଥିଲା, ବରଂ ବ୍ୟବସ୍ଥା ବାହାରେ ଥିବା ଟଙ୍କାକୁ ଟିକସ ପରିସରଭୁକ୍ତ କରିବା ଏହାର ଅସଲ ଉଦ୍ଦେଶ୍ୟ ଥିଲା। ମେ 2014 ବେଳକୁ ଟିକସଦାତାଙ୍କ ସଂଖ୍ୟା 3.8 କୋଟି ଥିଲା। ବର୍ତ୍ତମାନ ଏହା 6.86 କୋଟିକୁ ବୃଦ୍ଧି ପାଇଛି। ଟିକସ ଆଦାୟ ବଢ଼ିଲେ ଏହାକୁ ଭିତ୍ତିଭୂମି ନିର୍ମାଣ ଓ ସାମାଜିକ କାର୍ଯ୍ୟକ୍ରମରେ ବିନିଯୋଗ କରାଯିବ। ବ୍ୟାଙ୍କ ଜମା ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ ବୃଦ୍ଧି ସହ ଡିଜିଟାଲ ପେମେଣ୍ଟ କାରବାରରେ ବୃଦ୍ଧି ମଧ୍ୟ ବିମୁଦ୍ରାୟନ ନିଷ୍ପତ୍ତିର ସକାରାତ୍ମକ ପ୍ରଭାବ ବୋଲି ସରକାରଙ୍କ ପକ୍ଷରୁ ଦାବି କରାଯାଇଛି।
विदेशों से पैसा वापस लाए लोग, उसकी उनको मौका दिया गया। जो नहीं लाएगा, ब्लैक मनी कानून में उस पर केस चले, असेसमेंट्स हो रहे हैं। इनकम टैक्स विभाग ने पहले अवसर दिया कि अधिक टैक्स देकर काला धन डिक्लेयर कीजिए, जिन्होंने नहीं किया उसके संबंध में हमने कदम उठाए।
8 ନଭେମ୍ବର 2016ରେ ବିମୁଦ୍ରାୟନ ଭଳି ବଡ଼ ନିଷ୍ପତ୍ତି ନିଆଯାଇଥିଲା ମାତ୍ର 3 ଘଣ୍ଟାରେ। ନଭେମ୍ବର 8 ତାରିଖ 5:30ରେ ବସିଥିଲା ଆରବିଆଇର ବୈଠକ। ସେହିଦିନ 6:30ରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସି ଆରବିଆଇର ତିନିଧାଡ଼ିଆ ନିଷ୍ପତ୍ତିକୁ ପାରିତ କରିବା ସହ ରାତି 8ଟାରେ ଘୋଷଣା ହେଲା ସ୍ୱାଧୀନତା ପରର ସବୁଠାରୁ ବଡ଼ ନିଷ୍ପତ୍ତି।
आज मध्यरात्रि यानी 8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे, यानी ये मुद्राएं कानूनन अमान्य होगी।
ଦେଶରେ କଳାଧନ କାରବାର ରୋକିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାତି ଅଧିଆ 500 1000 ଟଙ୍କିଆ ନୋଟକୁ ଅଚଳ କରିଦେବା ନିଷ୍ପତ୍ତି ଅତ୍ୟନ୍ତ ତରବରିଆ ଥିଲା ବୋଲି ଅଭିଯୋଗ ହୋଇଆସୁଛି। ଘୋଷଣା ପରେ ପରେ ଅନେକ ଦିନ ଯାଏଁ ଏଟିଏମ୍ ଓ ବ୍ୟାଙ୍କ ଶାଖାଗୁଡ଼ିକ ଆଗରେ ଲୋକଙ୍କ ଭିଡ଼ ସରକାରଙ୍କ ତରବରିଆ ନିଷ୍ପତ୍ତିର ପରିଣାମ ବୋଲି ବାରମ୍ବାର ଅଭିଯୋଗ ଆଣିଥିଲେ ବିରୋଧୀ। ହେଲେ ଏହାକୁ କଳାଧନ ବିରୋଧରେ ମୋଦି ସରକାରଙ୍କ ସବୁଠାରୁ ବଡ଼ ପଦକ୍ଷେପ କହି ନଭେମ୍ବର 8 ତାରିଖକୁ କଳାଧନ ନିରୋଧୀ ଦିବସ ଭାବେ ପାଳନ କରାଯାଇ ଆସୁଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କଳାଧନ ବିରୋଧର ଏହି ଲଢ଼େଇ ଉପରେ ସବୁଠାରୁ ବଡ଼ ପ୍ରଶ୍ନ ଉଠାଇଥିଲେ ଯେତେବେଳେ ରାଜ୍ୟସଭାରେ ଠିଆ ହୋଇ ବିମୁଦ୍ରାକରଣର ନିଷ୍ପତ୍ତି ବିରୁଦ୍ଧରେ ତାଙ୍କର ମତ ରଖିଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କର ଢେର ଅଭିଜ୍ଞତା ରହିଥିଲା ଏବଂ ଦେଶରେ ଅର୍ଥନୀତିକୁ ସୁଧାରିବାରେ ତାଙ୍କର ଅଭିଜ୍ଞତା ଏବଂ ତାଙ୍କର ଭୂମିକାକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ ଏବଂ 2 ବର୍ଷ ପୂର୍ତ୍ତି ଅବସରରେ ସେ ରଖିଥିବା ମନ୍ତବ୍ୟ ଆଜିର ଦିନରେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରୁଛି।
ବିମୁଦ୍ରାୟନକୁ ନେଇ ମୁହାଁମୁହିଁ ଜେଟଲୀ ବନାମ ମନମୋହନ। ଜଣେ ବର୍ତ୍ତମାନର କେନ୍ଦ୍ର ଅର୍ଥମନ୍ତ୍ରୀ, ଅନ୍ୟ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଓ ପୂର୍ବତନ ପ୍ରଧାନମନ୍ତ୍ରୀ। 8 ନଭେମ୍ବର 2016, ଆଜକୁ 2 ବର୍ଷ ତଳେ ମୋଦି ସରକାର କଳାଧନ ବିରୋଧରେ ଘୋଷଣା କରିଥିବା ସବୁଠାରୁ ବଡ଼ ପଦକ୍ଷେପ ବିମୁଦ୍ରାୟନକୁ ସକାରାତ୍ମକ ଓ ଦେଶର ଅର୍ଥନୀତି ପାଇଁ ଶୁଭଙ୍କର ବୋଲି କହୁଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ହେଲେ ମୂଳରୁ ଏହାକୁ ବିରୋଧ କରିଆସୁଥିବା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମୋଦି ସରକାରଙ୍କ ଏହି ପଦକ୍ଷେପକୁ ରୁଗ୍ଣ ମାନସିକତା ଓ ଅଦୂରଦର୍ଶୀ ପଦକ୍ଷେପ ବୋଲି କହିଛନ୍ତି। 2 ବର୍ଷ ହେଲା ନଭେମ୍ବର 8 ତାରିଖକୁ କଳାଧନ ନିରୋଧୀ ଦିବସ ଭାବେ ପାଳନ କରୁଛନ୍ତି କେନ୍ଦ୍ରରେ ବିଜେପି ସରକାର। ହେଲେ ବିରୋଧୀ ଏହାକୁ ଅର୍ଥନୈତିକ ଜରୁରୀ ପରିସ୍ଥିତି କହି କଳା ଦିବସ ଭାବରେ ସମାଲୋଚନା କରିଆସୁଛନ୍ତି। ବିମୁଦ୍ରାୟନର 2 ବର୍ଷ ପୂର୍ତ୍ତିରେ ଏକ ବିବୃତ୍ତି ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। 2016 ନଭେମ୍ବରରେ ଘୋଷଣା ହୋଇଥିବା ବିମୁଦ୍ରାୟନ ନିଷ୍ପତ୍ତି ବିଜେପି ସରକାରଙ୍କ ରୁଗ୍ଣ ମାନସିକତା ଓ ଅଦୂରଦର୍ଶୀ ପଦକ୍ଷେପ ଥିଲା। ବିମୁଦ୍ରାୟନ ଫଳରେ ଦେଶର ଅର୍ଥ ବ୍ୟବସ୍ଥା ଉପରେ ଯେଉଁ ସଙ୍କଟ ଆସିଛି, ତାହା ଏବେ ସମସ୍ତଙ୍କ ସାମ୍ନାରେ ଅଛି। ବିମୁଦ୍ରାୟନ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭାବିତ କରିଛି। ଯେକୌଣସି ଧର୍ମ, ଜାତି, ପେସା ବା ସମ୍ପ୍ରଦାୟର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ନୋଟବନ୍ଦୀ ସମସ୍ତଙ୍କୁ ଦୁର୍ବଳ କରିଦେଇଛି। କୁହାଯାଏ ସମୟ ସବୁ କ୍ଷତ ଭରି ଦେଇଥାଏ, କିନ୍ତୁ ନୋଟବନ୍ଦୀର ଜଖମ ଦିନକୁ ଦିନ ଆହୁରି ଗଭୀର ହେବାରେ ଲାଗିଛି।
उन्होंने भारत की जनता की मेहनत के पैसे को अपराध का पैसा और काला धन कहा था। क्या कोई अपराधी या आतंकवादी या जिसके पास काला धन हो, वो घोषणा करके अपने बैंक अकाउंट में पैसा वापस डालता है? क्या आतंकवाद की घटनाएं खत्म हुई? क्या भ्रष्टाचार खत्म हुआ? आज भी क्या वो अपनी गलती मानने को तैयार हैं और देश से माफी मांगने के लिए? हमें मालूम है ये प्रश्न करना व्यर्थ है, क्योंकि उनमें अहंकार है, वो संवेदनहीन है और वो राजहठ में है।
ଟିକେ ନଜର ପକାନ୍ତୁ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କ ଏହି ଟ୍ୱିଟର ପୋଷ୍ଟ ଉପରେ। ନୋଟବନ୍ଦୀ ବା ବିମୁଦ୍ରାୟନର ନକାରାତ୍ମକ ପ୍ରଭାବକୁ ନେଇ ଏକ ପରିସଂଖ୍ୟାନ ରଖିଛନ୍ତି ଏହି କଂଗ୍ରେସ ନେତା। ନୋଟବନ୍ଦୀ ପରେ ନୂଆ ନୋଟ ଛାପିବାକୁ ଖର୍ଚ୍ଚ ହେଲା 8000 କୋଟି। ତତ୍କ୍ଷଣାତ୍ ଦେଶରେ 15 ଲକ୍ଷ ଲୋକଙ୍କ ଜୀବିକା ପ୍ରଭାବିତ ହେଲା। ରୋଜଗାର ହରାଇ ପ୍ରାୟ 100 ଜଣ ଲୋକ ଆତ୍ମହତ୍ୟା କରିଦେଲେ। ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ 1.5% ଜିଡିପି ହ୍ରାସ ପାଇଛି। କେବଳ ଶଶି ଥରୁର ନୁହନ୍ତି, ତମାମ ବିରୋଧୀ ନେତା ଟ୍ୱିଟର, ଫେସବୁକ୍ ପରି ସୋସିଆଲ ମିଡିଆରେ ମୋଦି ସରକାରଙ୍କ ଏହି ବିରାଟ ନିଷ୍ପତ୍ତି ବିରୋଧରେ ବର୍ଷିଛନ୍ତି। ମନୀଷ ତିୱାରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ 730 ଦିନ ପରେ ବି ମୋଦି ସରକାର ତାଙ୍କର ଏହି ଭୁଲ ପାଇଁ କ୍ଷମା ନ ମାଗିବା ଦୁର୍ଭାଗ୍ୟଜନକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ମଧ୍ୟ କଡ଼ା ଭାଷାରେ ଟ୍ୱିଟ୍ କରି ଲେଖିଛନ୍ତି ଯେ ନୋଟବନ୍ଦୀ ନାଁରେ ମୋଦି ସରକାର ବଡ଼ ଦୁର୍ନୀତି କରି ଦେଶବାସୀଙ୍କୁ ଧୋକା ଦେଇଛନ୍ତି। ଦେଶର ଅର୍ଥ ବ୍ୟବସ୍ଥା ସହ ଲୋକଙ୍କ ଜୀବନ ବର୍ବାଦ କରିଦେଲେ। ଯେଉଁମାନେ ଏଭଳି କରିଛନ୍ତି, ଲୋକେ ତାଙ୍କୁ କେବେ କ୍ଷମା ଦେବେ ନାହିଁ।
The government is giving you figures of those who have come into the tax net. What the government has not given you is the amount of tax revenue collected. Amount of tax revenue has declined.
सिर्फ पॉलिटिकल पार्टीज इसको डार्क डे के रूप में, काले अध्याय के रूप में, काले दिवस के रूप में नहीं मना रही है, बल्कि पूरी की पूरी आवाम, क्योंकि कुछ उद्देश्य बताए थे मेरे प्रधानमंत्री जी ने और हर उद्देश्य शून्य हासिल हुआ।
2014ରେ ମୋଦି ସରକାର ବିଦେଶରୁ କଳାଧନ ଫେରାଇ ଆଣିବାର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ। ଏପରିକି ବିଦେଶରେ ଭାରତୀୟଙ୍କ ଦ୍ୱାରା ଗଚ୍ଛିତ କଳାଧନ ଫେରିଆସିଲେ ପ୍ରତ୍ୟେକ ଭାରତୀୟଙ୍କ ଖାତାରେ 15 ଲକ୍ଷ ଟଙ୍କା ଜମା ହୋଇପାରିବ ବୋଲି କୁହାଗଲା। କ୍ଷମତାକୁ ଆସିବା ପରେ ପ୍ରଥମ ଥର କଳାଧନ ରୋକିବାକୁ ଏସ୍ଆଇଟି ଗଠନ କରାଗଲା। ଆଉ ଏହାପରେ ସବୁଠାରୁ ବଡ଼ ପଦକ୍ଷେପ ଥିଲା ବିମୁଦ୍ରାୟନ। ସମସ୍ତ ବଡ଼ ନୋଟ୍ ଅଚଳ କରିଦେଇ ବ୍ୟବସ୍ଥାରେ କଳାଧନର ପ୍ରବାହକୁ ରୋକିବାକୁ ସରକାର ଉଦ୍ୟମ କରିଥିଲେ। ଦେଶକୁ ଲେସ୍ କ୍ୟାସ୍ ଇକୋନୋମି ଆଡ଼କୁ ନେବା ଉଦ୍ଦେଶ୍ୟ ଥିଲା। ହେଲେ ବିରୋଧୀଙ୍କ ଅଭିଯୋଗ ଯେ ବିମୁଦ୍ରାୟନ ଏକ ସୁସଂଗଠିତ ଲୁଟ୍, ଆଇନ ସମ୍ମତ ଡକାୟତି। ପୃଥିବୀରେ ଏମିତି ଦେଶ ନାହିଁ ଯିଏ ନିଜର 86% ନୋଟକୁ ଅଚଳ ଘୋଷଣା କରିଥିବ। ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେତେବେଳେ କହିଥିଲେ, ଯଦି କ୍ୟାସଲେସ୍ ଅର୍ଥନୀତି ପାଇଁ ଏହି ପଦକ୍ଷେପ ଉଦ୍ଦିଷ୍ଟ, ତେବେ ଏହା ପ୍ରଭାବହୀନ ରହିବ। ଟ୍ୟାକ୍ସ ଟେରୋରିଜିମର ଭୟ ଗ୍ରାସ କରିବ ଓ ପୁଞ୍ଜିନିବେଶ ଲାଗି ଭୟର ବାତାବରଣ ତିଆରି ହେବ, ଯାହା ଦେଶର ଜିଡିପି ଅଭିବୃଦ୍ଧିରେ ପ୍ରଭାବ ପକାଇବା ଆଶଙ୍କା କରାଯାଉଛି।
ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ ବେରୋଜଗାରକୁ ଏକ ମୁଖ୍ୟ ମୁଦ୍ଦା କରାଯାଇଛି। ବିଜେଡି ଆଉ ବିଜେପି ମୁହାଁମୁହିଁ ଅବସ୍ଥାରେ ଆସି ଅଛନ୍ତି, କିନ୍ତୁ ବିମୁଦ୍ରାୟନର 2 ବର୍ଷ ପରେ ବେରୋଜଗାରୀରୁ ମଧ୍ୟ ବିଶ୍ଳେଷଣ କରିବାର ଆବଶ୍ୟକତା ରହୁଛି। ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରେ ବିମୁଦ୍ରାକରଣର ପ୍ରଭାବ କ'ଣ ରହିଲା? କାରଣ ପ୍ରତ୍ୟେକ ସମୟରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ତାର ଗୋଟିଏ ନକାରାତ୍ମକ ଦିଗକୁ ସାମ୍ନାକୁ ଅଣାଯାଉଛି।
କେନ୍ଦ୍ରରେ ମୋଦି ସରକାର ବିମୁଦ୍ରାୟନର 2 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ନିଯୁକ୍ତିକୁ ନେଇ ଆସିଛି ଚମକାଇ ଦେଲା ଭଳି ଖବର। Centre for Monitoring Indian Economy CMEI କହିଛି ଯେ ବିମୁଦ୍ରାୟନ ପ୍ରଭାବରେ ଦେଶରେ ନିଯୁକ୍ତି ସୁଯୋଗ କମିଛି। ଅକ୍ଟୋବରରେ ବେରୋଜଗାର 6.9% ବଢ଼ିଛି, ଯାହା ଗତ 2 ବର୍ଷରେ ସର୍ବାଧିକ। ଶ୍ରମ ଭାଗିଦାରୀ 42.2%କୁ ଖସିଛି। 2016 ଜାନୁଆରୀ ବେଳକୁ ଏହା 47ରୁ 48% ଥିଲା। ବିମୁଦ୍ରାୟନ ପରେ ଶ୍ରମିକଙ୍କୁ କାମ ମିଳୁନାହିଁ। ସିଏମ୍ଇଆଇର କହିବା ହେଲା, ଦେଶରେ ଅକ୍ଟୋବରରୁ ଡିସେମ୍ବର ହେଉଛି ଶ୍ରମିକଙ୍କ ପାଇଁ ନିଯୁକ୍ତି ସୁଯୋଗର ସମୟ। ହେଲେ କର୍ମନିଯୁକ୍ତି ପାଇଁ ଶ୍ରମ ବଜାରରେ ବାର୍ଷିକ ପ୍ରାୟ 1 କୋଟି 20 ଲକ୍ଷ ଲୋକ ପ୍ରବେଶ କରୁଥିବା ବେଳେ ଏମାନଙ୍କୁ ନିଯୁକ୍ତି ମିଳୁନାହିଁ। ବିଶେଷ କରି ଅଧିକ ନିଯୁକ୍ତି ଦେବାକୁ ସକ୍ଷମ ଶକ୍ତି ଓ ଭିତ୍ତିଭୂମି କ୍ଷେତ୍ରରେ କର୍ମନିଯୁକ୍ତି ହ୍ରାସ ପାଇଛି। ଦେଶର IT ଶିଳ୍ପ ମଧ୍ୟ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ଫେଲ୍ ମାରିଛି।
ଛୋଟ ଛୋଟ ବ୍ୟବସାୟୀ ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍, କ୍ଷୁଦ୍ର ଶିଳ୍ପ, ସେମାନେ ଯେଉଁ କ୍ଷତି ସହିଲେ, ଏ ବାବଦରେ ପ୍ରଭାବିତ ହେଲେ, ତାହା ଆଜି ପର୍ଯ୍ୟନ୍ତ ସେଥିରୁ ଉଧରି ପାରିନାହାନ୍ତି, ସୁଧାର ଆସିନାହିଁ। ସେତେବେଳେ ଅନେକ ଛଟେଇ ଆଉ ଇଏ ସବୁ ହେଇଗଲା, ଲୋକେ ପଳେଇଲେ, ମାନେ ଚାକିରି ବନ୍ଦ ହେଇଗଲା, ଚାକିରି ହରେଇଲେ। ତାର ସୁଧାର ମଧ୍ୟ ସେଇ ଇଣ୍ଡଷ୍ଟ୍ରି ଗୁଡ଼ିକରେ ଭିତରେ ତାର ସୁଧାର ମଧ୍ୟ ଆଜି ପର୍ଯ୍ୟନ୍ତ ଆସିଲା ନାହିଁ।
ଗୋଟିଏ ପଟେ କେନ୍ଦ୍ରୀୟ ସଂସ୍ଥାର ନିଯୁକ୍ତିକୁ ନେଇ ନକାରାତ୍ମକ ତଥ୍ୟ, ଆଉ ଏପଟେ ବେକାରୀ ସମସ୍ୟାକୁ ନେଇ ବିଜେଡିର ଆନ୍ଦୋଳନ। ବିଭିନ୍ନ ପିଏସ୍ୟୁ ଏବଂ ପ୍ଲାଣ୍ଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା କରିଛନ୍ତି ବିଜେଡି କର୍ମୀ। 2014ରେ ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ବର୍ଷକୁ 2 କୋଟି ହିସାବରେ 5 ବର୍ଷରେ 10 କୋଟି ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହି ପ୍ରତିଶ୍ରୁତି ପାଳନ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ରାଜ୍ୟର ଖଣିଜ ସମ୍ପଦର ବହୁଳ ବ୍ୟବହାର କରାଯାଉଥିଲେ ମଧ୍ୟ ସ୍ଥାନୀୟ ଯୁବକ ଯୁବତୀଙ୍କୁ କେନ୍ଦ୍ରୀୟ ସଂସ୍ଥାରେ ନିଯୁକ୍ତି ଦେଇପାରିନାହାନ୍ତି ବୋଲି କହିଛି ବିଜେଡି।
ସାଧାରଣ ଚା ବେପାରୀଠୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ, ଯୁବକଙ୍କଠୁ ଆରମ୍ଭ କରି ଛାତ୍ର, ମହିଳା ଏବଂ ବିଶେଷ କରି କଟେଜ ଇଣ୍ଡଷ୍ଟ୍ରି ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଇଛି, ନିଯୁକ୍ତି ଉପରେ ଏହାର ଗୋଟେ ବିରାଟ ଘୋର ପ୍ରଭାବ ପଡ଼ିଛି, ଯେଉଁଥିରେ ହଜାର ହଜାର ଯୁବକ ଛାତ୍ରମାନେ ନିଯୁକ୍ତି ହରାଇଛନ୍ତି ଏବଂ ଭାରତବର୍ଷର ଅର୍ଥନୀତି ଆଜି ବିପର୍ଯ୍ୟସ୍ତ ହୋଇଯାଇଛି।
ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ସହଭାଗୀ ଅଛି, ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ପ୍ରମୁଖ ଭାଗିଦାର ଅଛି, ତାଙ୍କୁ ବିରୋଧ କରିବାର ଅର୍ଥ ଇଏ ବିଚିତ୍ର ସରକାର ନିଜର ଅଜ୍ଞତା, ନିଜର ମୂର୍ଖତାର ପରିଚୟ ତାଙ୍କ ଦଳର କାର୍ଯ୍ୟକଳାପ ମାଧ୍ୟମରେ, ଶାସକ ଦଳର କାର୍ଯ୍ୟକଳାପ ମାଧ୍ୟମରେ ଏ କଥାକୁ ଲୋକଙ୍କ ଆଗରେ ଠିଆ କରାଉଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଠିଆ କରାଉଛନ୍ତି।
ନିର୍ବାଚନୀ ବର୍ଷରେ ନିଯୁକ୍ତିକୁ ନେଇ ରାଜନୀତି ଜୋରଦାର ହୋଇଛି। ବିଜେଡିର ଅଭିଯୋଗକୁ କାଉଣ୍ଟର କରିବା ଲାଗି ବିଜେପି ମଧ୍ୟ ରାଜ୍ୟରେ ସମାନ ପ୍ରସଙ୍ଗରେ କିଛିଦିନ ତଳେ ଆନ୍ଦୋଳନକୁ ଓହ୍ଲାଇଥିଲା। ଦୀର୍ଘ 19 ବର୍ଷର ଶାସନରେ ରାଜ୍ୟର ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ଦେଇ ନପାରିବା ଅଭିଯୋଗରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇ ବିକ୍ଷୋଭ କରାଯାଇଥିଲା। ନିଯୁକ୍ତି ମେଳା ନାଁରେ ରାଜ୍ୟରେ ବିଜେଡି ସରକାର ଲକ୍ଷାଧିକ ଟଙ୍କା ହଡପ କରିଥିବା ବିଜେପି ପକ୍ଷରୁ ଅଭିଯୋଗ ଅଣାଯାଇଥିଲା।
ରାଜ୍ୟ ସରକାର ଯିଏ ନିଯୁକ୍ତି କଥା ଆଜି ପ୍ରଶ୍ନ ଉଠେଇକି ଏ କଥା କରୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନେ ଅଛନ୍ତି, ଏଠି ଆପଣ କେତେ ନିଯୁକ୍ତି ଦେଇଛନ୍ତି ଦୀର୍ଘ 17-18 ବର୍ଷ ଭିତରେ? ଓଏମ୍ସିରେ ନିଯୁକ୍ତି କିଛି ବଢ଼ିନାହିଁ। ଆପଣ ନିଜେ ବି ଜାଣିଛନ୍ତି, ଆପଣଙ୍କର ଲାଭକାରୀ ସଂସ୍ଥା ଇଡକୋରେ ନିଯୁକ୍ତି ବଢ଼ିନାହିଁ। ଆପଣ ନିଜେ ଜାଣିଛନ୍ତି, ଆପଣଙ୍କର ସଂସ୍ଥା ଇପିକଲ ଆଉ ସେଇଭଳିଆ ଅନେକ ଗୁଡ଼ିଏ ସଂସ୍ଥା ଆଜି ରୁଗ୍ଣ ହେଇକି ପଡ଼ିଛି। ଆପଣ ନିଜେ ଜାଣିଛନ୍ତି ଯେ ଆପଣଙ୍କର ସିଭିଲ ସପ୍ଲାଇ କର୍ପୋରେସନ ଭଳିଆ ଗୋଟିଏ ବଡ଼ ପିଏସ୍ୟୁରେ ବି ସାମାନ୍ୟ କେତେଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଠିକା ଚାକିରି ଦେବା ଛଡ଼ା ଆପଣ ସେଠି ବି ନିଯୁକ୍ତି ବଢ଼େଇ ପାରିନାହାନ୍ତି। ନିଜର ଅକ୍ଷମତାକୁ କେନ୍ଦ୍ର ସରକାରଙ୍କ ଉପରେ ଲଦିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ କୋଉଠି ନା କୋଉଠି କେଉଁ ଜାଗାରେ ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି।
ବିରୋଧୀଙ୍କ ଅଭିଯୋଗକୁ କାଉଣ୍ଟର କରିବା ଲାଗି ପକୁଡ଼ି ବିକ୍ରିକୁ ବି ନିଯୁକ୍ତି ବୋଲି ମୋଦି ସରକାର ଯୁକ୍ତି ବାଢ଼ୁଛନ୍ତି, ଯାହାକୁ ନେଇ ମଧ୍ୟ ବିବାଦ ରହିଛି। ମୁଦ୍ରା ଯୋଜନାରେ ବେକାର ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବାକୁ ସୁଲଭ ମୂଲ୍ୟରେ ଋଣ ଯୋଗାଇ ଦେଇ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଉଥିବା ବିଜେପି ଯୁକ୍ତି ବାଢ଼ୁଛି। ହେଲେ ଅଣସଂଗଠିତ କ୍ଷେତ୍ରକୁ ଆଳ କରି ସରକାର ତାଙ୍କ ପ୍ରତିଶ୍ରୁତିରୁ ଓହରି ଯାଇଥିବା ନେଇ ଅଭିଯୋଗ ବି ବିରୋଧୀ ଶିବିରରୁ ଉଠୁଛି।